ନମସ୍କାର, ଇତୁ ହାତରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇକି ଆସିଛି ସୋୟାବିନ୍ କଟଲେଟ୍। ସୋୟାବିନ୍କୁ ଯଦି ଗୋଟେ ପ୍ରକାର ଖାଇ ଖାଇ ବୋର୍ ହୋଇଗଲେଣି, ତାହେଲେ ପ୍ରସ୍ତୁତ କରନ୍ତୁ ଏହିପରି ନୂଆ ଶୈଳୀରେ କଟଲେଟ୍। ଛୋଟ ପିଲାଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ରେଡ଼ି ହେଇଛି, ଉପରୁ କ୍ରିସ୍ପି ଏବଂ ଭିତରୁ ପୁରା ସଫ୍ଟ। ମୁଁ ତା'ର ସାଉଣ୍ଡ ଶୁଣୁଛି, ଦେଖନ୍ତୁ
କେତେ କ୍ରିସ୍ପି ହେଇଛି।
ଦେଖନ୍ତୁ କେତେ ବଢ଼ିଆ ଭାବରେ ରେଡ଼ି ହେଇଛି। ମୁଁ ଗୋଟେ ଦେଖନ୍ତୁ, ପୁରା ଭିତରୁ ପୁରା ଏକଦମ ଜୁସି ଆଉ ଉପରୁ ପୁରା କ୍ରିସ୍ପି ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ଆମେ ସୋୟାବିନ୍ କଟଲେଟ୍। ମୁଁ ଏଠି ନେଇଛି ଗୋଟେ ଗିନାରେ ଗିନେ ସୋୟାବିନ୍ ଏବଂ ଏଥିରେ ଏଡ଼୍ କରିବି 1 ଟି ସ୍ପୁନ୍ ଲୁଣ ଏବଂ ସେଟା ବୁଡ଼ିକି ରହିବା ପର୍ଯ୍ୟନ୍ତ ପାଣି ଦେଇକି ଆମେ 15 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ନେବା। ଦେଖନ୍ତୁ, ସୋୟାବିନ୍ ଏଠି ଆମର ବତୁରି ଯାଇଛି। ତାକୁ ଆମେ ଏମିତି ଚିପୁଡ଼ିକି ପାଣି ବାହାର କରିଦେବା। ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇକି ତାକୁ ହାଲକା ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଠି ସୋୟାବିନ୍ ମୁଁ ନେଇଯାଇଛି। ହାଲକା ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିକି ଏମିତି ସୋୟା ଚଙ୍କ୍ସରେ ରେଡ଼ି କରିଦେବା। ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ କପ୍ ଅରୁଆ ଚାଉଳକୁ ଏମିତି 2 ଘଣ୍ଟା ହେଲାଣି ବତୁରେଇ ନେଇଛି। ସେଥିରେ ମୁଁ ଏଡ଼୍ କରିବି କିଛି କଞ୍ଚା ଲଙ୍କା, ଟିକେ ଅଦା ଆଉ 6ରୁ 7 ରସୁଣ ଏବଂ କିଛି ଗୋଟା ଜିରା 2 ଚାମଚ ହେବ ଆଉ 2 ଚାମଚ ଗୋଟା ଧନିଆ। ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଫାଇନ୍ ପେଷ୍ଟ ରେଡ଼ି କରିବା। ଦେଖନ୍ତୁ, ଏଠି ଆମର ପେଷ୍ଟ ରେଡ଼ି ହେଇଯାଇଛି। ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ନେଇଛି ମୁଁ 2ଟା ପିଆଜକୁ ଏମିତି ଛୋଟ ଛୋଟ କାଟି ନେଇଛି, ବନ୍ଧାକୋବିକୁ କାଟି ନେଇଛି, ଗୋଟେ ଗାଜରକୁ ଏମିତି ଗ୍ରେଟ୍ କରି ନେଇଛି, 2ଟି ସିଝା ଆଳୁକୁ ଏମିତି ଗ୍ରେଟ୍ କରି ନେଇଛି ଆଉ କିଛି ଧନିଆ ପତ୍ର ନେଇଯାଇଛି। ବର୍ତ୍ତମାନ ଆମେ ରେଡ଼ି କରିକି ରଖିଥିବା ଯେଉଁ ସୋୟା ଚଙ୍କ୍ସକୁ ତାକୁ ଆଡ଼୍ କରିବା। ବର୍ତ୍ତମାନ ଏଥିରେ ମୁଁ ଦେବି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ଦେବି ହଳଦୀ, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଏବଂ ଗୋଟା ଜିରା 1 ଚାମଚ ଦେବି। କିଛି ଚିଲି ଫ୍ଲେକ୍ସ ଆଡ଼୍ କରିବି। ବର୍ତ୍ତମାନ ଯେଉଁ ପେଷ୍ଟ ରେଡ଼ି କରିଥିଲେ ଅରୁଆ ଚାଉଳ, କଞ୍ଚା ଲଙ୍କା, ରସୁଣର, ସେଇ ପେଷ୍ଟରୁ ଆମେ 4 ଚାମଚ ଆଡ଼୍ କରିବା। ଆପଣ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆଡ଼୍ କରିବେ, ଯେମିତି ଟିକେ ବାଇଣ୍ଡ ହେଇପାରିବ ସେଇ ପ୍ରକାରରେ। ଆମେ ୟାକୁ ଏଇ ସବୁ ଜିନିଷକୁ ମିଶାଇଦେବା ଭଲ ଭାବରେ ଆଉ ଗୋଟେ ଯେମିତି ଡୋ ପ୍ରସ୍ତୁତ ହେଲା ବେଳେ ପୁରା ମିଶିଯିବ, ବାଇଣ୍ଡ ହେଇପାରୁଥିବ, ସେଇ ପ୍ରକାରରେ ଆମେ ରେଡ଼ି କରିନେବା। ଖାଇବା ପାଇଁ ବହୁତ ଟେଷ୍ଟି। ଏ ପ୍ରୋସେସ୍ରେ ଥରେ ତିଆରି କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ କେମିତି ହେଇଛି। ଦେଖନ୍ତୁ, ଏଇ ପ୍ରକାରରେ ମୁଁ ପୁରା ମିଶାଇ ନେଇଛି ସବୁ ଜିନିଷ ଗୁଡ଼ିକୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏମିତି ଟିକେ ପାଣି ହାତ ହେଇକି ଏମିତି ଛୋଟ ବଲ୍ ସାଇଜ୍ର ନେବି। ଆପଣ କଟଲେଟ୍ କୌଣସି ବି ସେପ୍ରେ ବନେଇ ପାରିବେ, ରାଉଣ୍ଡ ସେପ୍ କୌଣସି। ମୁଁ କିନ୍ତୁ ଏଠି ଟିକେ ଏମିତି ଅଲଗା ଟିକେ ସେପ୍ ଦେଉଛି, ଡାଇମଣ୍ଡ ସେପ୍ରେ ମୁଁ କରୁଛି। ଦେଖନ୍ତୁ, ଏଇ ପ୍ରକାରରେ ଆପଣ ଚାହିଁଲେ ରାଉଣ୍ଡ କରିପାରିବେ, କୌଣସି ବି ସେପ୍ ଦେଇପାରିବେ। ଏହିପରି ଭାବରେ ମୁଁ ସବୁ ଗୁଡ଼ିକ କଟଲେଟ୍ ରେଡ଼ି କରିନେବି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର କଟଲେଟ୍ ରେଡ଼ି ହେଇଛି, ଦେଖିବା ପାଇଁ ବି କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ିକୁ ତିଆରି କରିନେଇଛି। ବର୍ତ୍ତମାନ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ନେଇଛି କିଛି ସୁଜି, ଯେଉଁ ରେଗୁଲାର ସୁଜି ଆମର ଘରେ ଥାଏ, କୌଣସି ବି ଦାନା, ଛୋଟ ଦାନା ହଉ ବଡ଼ ଦାନା ହଉ। ଆଉ ଯେଉଁ କଟଲେଟ୍ ରେଡ଼ି କରିଥିଲେ ସେଇ କଟଲେଟ୍କୁ ସୁଜି ଉପରେ ଭଲ ଭାବରେ ଗୋଟେ କୋଟ୍ କରିନେବା। ଏମିତି ପତଳା ଲେୟାର ଗୋଟେ କୋଟ୍ କରିନେବା ଆଉ ସବୁଗୁଡ଼ିକୁ ଏମିତି କୋଟ୍ କରିକି ରଖିନେବା। ଏହା କରିବା ଦ୍ୱାରା ଆମର କଟଲେଟ୍ଟି ବହୁତ କ୍ରିସ୍ପି ଲାଗିଥାଏ ଖାଇଲା ବେଳକୁ ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଏଇ ପ୍ରକାରରେ ମୁଁ ସବୁଗୁଡ଼ିକ ଏମିତି ସୁଜିରେ କୋଟ୍ କରିନେଇଛି। ବର୍ତ୍ତମାନ ଯିବା ଆମେ ଫ୍ରାଏ କରିବା ପ୍ରୋସେସ୍କୁ। ଏଠି ମୁଁ ଗୋଟେ ପ୍ୟାନ୍ରେ ରିଫାଇନ୍ ତେଲ ନେଇଯାଇଛି। ମୁଁ ଏଠି ସେଲୋ ଫ୍ରାଏ କରିବି, ଡିପ୍ ଫ୍ରାଏ କରୁନି। ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ। ମୁଁ ଏମିତି କଟଲେଟ୍ ଗୁଡ଼ିକୁ ଦେଇ ଓଲଟେଇ ପଲଟେଇକି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏ ପ୍ରକାର ପ୍ୟାନ୍ରେ ଯେତିକି ଜାଗା ଧରିବ ସେତିକି ଦେଇକି ଆମେ ଓଲଟେଇ ପଲଟେଇକି ପୁରା ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜି ନେବା।
ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍କୁ ଉଲଟେଇ ନେବା। ଏମିତି ଉଲଟେଇ ପଲଟେଇକି ଆମେ ପୁରା ଭାଜି ନେବା ବଢ଼ିଆ ଭାବରେ, ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇ ପ୍ରକାର ଆମର ରେଡ଼ି ହେଇଯାଇଛି ସୋୟା କଟଲେଟ୍। ମୁଁ ଦେଖନ୍ତୁ ଗୋଟେ ପାଖରୁ ବାହାର କରିକି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆମର, ଖାଇବା ପାଇଁ ବି ସେତିକି ଟେଷ୍ଟି। ରେସିପି ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।